ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲ ପରିସରରେ ଥିବା 50 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଶୁଭ ଉଦ୍ଘାଟନ। ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦରାଗୁଡ଼ା ଆନୁକୂଲ୍ୟରେ ଆଜି ଉଷାପଡ଼ା ଠାରେ କୋଭିଡ କେୟାର ସେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମଗ୍ର ଦେଶରେ ତାଣ୍ଡବ ରଚୁଥିବା ବେଳେ ରାୟଗଡ଼ା ଜିଲ୍ଲାବାସୀ ମଧ୍ୟ ଶିକାର ହେଉଥିବା ଦୃଷ୍ଟିରେ ରଖି ସ୍ଥାନୀୟ ଉତ୍କଳ ଆଲୁମିନା ପ୍ରଶାସନ ଜିଲ୍ଲାବାସୀଙ୍କ ସେବା ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶ୍ରୀ ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଆର୍ତ୍ତବନ୍ଧୁ ନାୟକ ଏବଂ ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ମଜହର ବେଗ, ସଷ୍ଟେନେବିଲିଟି ଜିଏମ୍ ଲୋପାମୁଦ୍ରା ପ୍ରିୟଦର୍ଶିନୀ ସହ କମ୍ପାନୀର ବିଶିଷ୍ଟ ଅଧିକାରୀଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରକାଶ ଥାଉକି, ସୂଚନା ମୁତାବକ ଜିଲ୍ଲାରେ ଜେକେପୁରଠାରେ ମାତ୍ର ଏକ କୋଭିଡ ମେଡିକାଲ ଥିଲା। ବର୍ତ୍ତମାନ ଉଷାପଡ଼ାଠାରେ ନୂତନ କୋଭିଡ ମେଡିକାଲ ହେବା ପରେ କୋଭିଡ ରୋଗୀଙ୍କ ସୁଧାର ଆସିବ ବୋଲି ଅଞ୍ଚଳବାସୀ ଆଶା ବାନ୍ଧି ବସିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।